ଗାଡିରୁ ଗୋମାଂସ ଜବତ। କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗଡ଼ା ବଜାରରେ ମେଡିକାଲ ଛକ ନିକଟରେ ଗୋମାଂସ ଗାଡ଼ିକୁ ଅଟକାଇ ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ଆଜି ପଦ୍ମପୁରରୁ ଅଶୋକ ଲେଲାଣ୍ଡ ପିକଅପ୍ ଗାଡ଼ି ନମ୍ବର OD 05 BE 3301 ଗୋମାଂସ କାଜିହାଟ ଆସୁଥିବା ସମୟରେ ବାଟରେ ଦୁର୍ଗନ୍ଧ ହେବା ସହ ରକ୍ତ ପଡୁଥିବାରୁ କିଛି ଲୋକ ସାଲେପୁରରୁ ଗାଡ଼ିକୁ ପିଛା କରି ଗାଡ଼ିଟିକୁ ରାଇସୁଙ୍ଗଡ଼ା ବଜାରରେ ଅଟକାଇବାରେ ସକ୍ଷମ ହୋଇଥିଲେ। ଡ୍ରାଇଭରକୁ ପଚାରିବାରୁ ଡ୍ରାଇଭର କହିବା କଥା, କାଜିହାଟରୁ ଗୋମାଂସ ପଦ୍ମପୁରରୁ ଗୋଦାମକୁ ଯାଉଥିଲା ଏବଂ ମାଂସ ଖରାପ ପଡ଼ିବାରୁ ମାଂସ ଫେରସ୍ତ କାଜିହାଟକୁ ଆସୁଥିଲା। ଏଠି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଦିନ ଦ୍ୱିପ୍ରହରରେ ଗୋମାଂସ ବେପାରୀ ବେପାର କରିବାକୁ ସାହସ ପାଉଛନ୍ତି କାହା ବଳରେ? ପୋଲିସ ପ୍ରଶାସନ କ'ଣ କରୁଛି? ଲୋକମାନେ ଅଟକାଇଥିବା ଡ୍ରାଇଭର ଓ ଗାଡ଼ିକୁ ପୋଲିସ ଜିମା ଦେଇଛନ୍ତି। ପୋଲିସ ଗୋମାଂସ ଥିବା ଗାଡ଼ି ସହିତ ଡ୍ରାଇଭରକୁ ଥାନାକୁ ନେଇ ଅଧିକ ପଚରାଉଚରା ଜାରି ରଖିଛି। ଦେଖିବାକୁ ବାକି ରହିଲା ପୋଲିସ ଏ ଗୋମାଂସ ବେପାରୀ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି, ନା ଏଇଭଳି ଭାବେ ପୋଲିସର ନାକ ତଳେ ଦିନ ଦ୍ୱିପ୍ରହରରେ ବେପାର ଜାରି ରହିବ।
ଶ୍ରୀରାମ ଇଏ ଡ୍ରାଇଭର।
ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।